ସବୁ ପାର୍କ ଲେଖା କରିଦେଇଛନ୍ତି ନା?
ଶବରୀ, ରାମଚନ୍ଦ୍ର ଶବରୀକି ଯୋଉ ଫଳ ଦେଇ।
ଭିଡ଼ ଭାଇ, ଭିଡ଼ ଦେଖ, ଭିଡ଼ ଭିଡ଼, 100 କିଲୋମିଟର ଭିଡ଼। ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ଗୋଟେ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ଅଯୋଧ୍ୟାରେ ପହଞ୍ଚି ଗଲୁଣୁ, କିନ୍ତୁ ବାଟରେ ବହୁତ ଡେରି ହେଇଗଲା, ଲେଟ୍ ହେଇଗଲା। ତଥାପି ଟାଇମ୍ ହେଇଗଲା 4:40 ହେଇଗଲା। ଆମେ ପହଞ୍ଚୁ ପହଞ୍ଚୁ 3:30 ହେଇଥିବ ବୋଧେ। 3:30 ନା?
3:30, ହଁ, 3:45 ଭଳିଆ ହେଇଯାଇଥିଲା।
3:30 ହେଇଯାଇଥିଲା। ତାପରେ ଆମେ ଗାଧା ପାଧା ସାରିକି ହେଇଗଲାଣି 4:43, ଲେଟ୍ ହେଇଗଲାଣି। ଦେଖିବା ଯିବା, ଆମେ ମନ୍ଦିର କତିକି ଯିବା, ଦେଖିବା ଦର୍ଶନ କରିପାରୁଛୁ ନା ନାହିଁ। ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରୁଛି। ଆଉ ଗୋଟେ କଥା, ବହୁତ ଭିଡ଼ ଯୋଗୁରୁ, ମାନେ ଗାଡ଼ି ଫାଡ଼ି ଏତେ ଜାମ୍ ଯୋଗୁରୁ ଆଉ ବ୍ଲଗ୍ଟି କରିପାରିଲିନି, ସେଥିପାଇଁ ସରି। ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଆମେ ଅଯୋଧ୍ୟା ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଚାଲନ୍ତୁ ଖାଇ ପିଇକି ଯିବା ମନ୍ଦିର, ସନ୍ଧ୍ୟାବେଳେ ଦର୍ଶନ କରିବା। ଏଇ ଯେଉଁ ଆପଣମାନଙ୍କୁ ଦେଖାଯାଉଛି, ଏଇଠି ଯେଉଁ ଲାଗିଛି, କାମ ଚାଲିଛି, ଏଇଠି ମନ୍ଦିର। ଆମେ ଯିବା, ବହୁତ ଜଲ୍ଦି ଯିବା। ଚାଲନ୍ତୁ ଟିକେ ଖାଇଦେଇ ଯିବା ଆଉ।
ପ୍ଲେଟ୍ 40।
ସବୁ ପାର୍କ ଲେଖା କରିଦେଇଛନ୍ତି ନା?
ଶବରୀ, ରାମଚନ୍ଦ୍ର ଶବରୀ ଯୋଉ ଫଳ ଦେଇଥିଲେ ଖାଇବା ପାଇଁ। ଜାଗା ତ ଏକ ନମ୍ବର ଅଛି, ମାନେ ଧୁନଟା ବି ପୁରା ଭଗବାନଙ୍କ ଧୁନ ଲାଗୁଛି।
ମାଙ୍କଡ଼ ଏଠି ବହୁତ ଅଛି।
ବହୁତ ବଢ଼ିଆ ବଢ଼ିଆ ପ୍ରିଣ୍ଟ କିନ୍ତୁ ହେଇଛି ସବୁ, ମାନେ ପୁରା ରାମାୟଣର ଷ୍ଟୋରି ଯେତିକ ସବୁ ଏଇଠି ପୁରା ପ୍ରିଣ୍ଟରେ ହିଁ ହେଇଯାଇଛି।
ବହୁତ ଭିଡ଼ ହେଇଗଲାଣି। ଯାଇକି ଡାଇରେକ୍ଟ ସେଠି ଭିଡ଼ିଓ କରିବି, ନହେଲେ ବାଟରେ ଯାହା ହବ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ଫାଇନାଲି ହନୁମାନ, କ'ଣ ହନୁମାନ ଘାଟ ପଳେଇ ଆଇଲୁ। ପ୍ରବଳ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ନୋଟିସ୍।
ଆହୁରି ମନ୍ଦିରକୁ ଚାଲିକି ଯିବା ପାଇଁ ଆହୁରି 2 କିଲୋମିଟର ଅଛି।
ମନ୍ଦିର ଯିବାକୁ ଆହୁରି 2 କିଲୋମିଟର ଅଛି, ପ୍ରବଳ ଭିଡ଼।
ଆଉ ଟିକେ ଦେଖେଇ ଦେ, ବୁଲେଇ ଦେ।
ବାଲିଯାତ୍ରା, ବାଲିଯାତ୍ରା, ମିନି ବାଲିଯାତ୍ରା ନା, ବହୁତ ବଡ଼ ବାଲି। ଚାଲନ୍ତୁ ଯିବା, ଚାଲି ଚାଲି ଚାଲନ୍ତୁ। ଆମେ ଚାଲୁଛୁ, 10 କିଲୋମିଟର ହେଇଗଲାଣି ବୋଧେ।
ଆକ୍ଚୁଆଲି ମନ୍ଦିରରୁ ଚାଲିକି ଯିବାଟା 500 କିଲୋମିଟର ପାଖ। ସିଏ ବାରିଗେଟ୍ ପକେଇ ଯୋଉ ଭିଡ଼ ପାଇଁକି ପୁରା ବୁଲେଇକି 8-10 କିଲୋମିଟର ଭଳିଆ କରିଛନ୍ତି।
ପୋଲିସ ବ୍ଲକ୍ କରିଦେଇ ଅଧିକ ବାଟ କରିଦେଇଛି ଆଉ। ହଉ ଚାଲନ୍ତୁ ଯିବା।
ଦେଖିବା ଚପଲ, ମୋବାଇଲ କୋଉଠି ରଖିବା ପାଇଁ ଷ୍ଟାଣ୍ଡ ଥିବ ଯଦି ରଖିକି ଯିବା ଆଉ।
ଗାଡ଼ି ଗାଡ଼ି ଗାଡ଼ି।
ସେପଟ କୋଉ ବାଟେ ଯାଉଛନ୍ତି? ସେପଟେ କ'ଣ?
ଗୋଟେ ଏକ୍ଜିଟ୍ ବାଟଟା।
ଏପଟେ ଏଣ୍ଟ୍ରି ଆମେ କରିଦେଲୁ।
ଏଇଟା
ଆମ ମନ୍ଦିର ବୋଧେ। ଏଇ ମନ୍ଦିର ବୋଧେ। ଏଇ ମନ୍ଦିର କି? ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ।
ହନୁମାନ ମନ୍ଦିର, ହନୁମାନ ମନ୍ଦିର, ହନୁମାନ।
ବହୁତ ଟାଇମ୍ ଲାଗିଯିବ।
ଆଗେ ଦର୍ଶନ କରିକି ଆସିବା।
ଦର୍ଶନ କରିକି ଆସିବା।
ପ୍ରବଳ ଭିଡ଼, ମୋବାଇଲ ତ କାଢି ହବନି।
ଦେଖିବା। ରାମ ମନ୍ଦିର, ହନୁମାନ ମନ୍ଦିର ପଶିବାକୁ ଏଇ ଏଣ୍ଟ୍ରି ଗେଟ୍। ଆମେ ପଶୁଛୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଠାକୁରଙ୍କର ଯେଉଁ କ୍ୟାମେରା ଲାଗିଛି, ଏଇ ହନୁମାନଙ୍କୁ ଆପଣ ଦର୍ଶନ କରିପାରିବେ।
चलो चलो।
ଆପଣମାନଙ୍କୁ ଯାହା ଦେଖେଇଥିବେ ଦେଖିଦେଇଥିବେ ଆଉ ଭିଡ଼ରେ। ଆଉ ଏଇ ଭିଡ଼ ଦେଖ, ଭିଡ଼, ରାମ ମନ୍ଦିର ଭିଡ଼।
सब लोग देख लेंगे।
ଷ୍ଟାର୍ଟ ହେଲା। ଚାଲ ଯିବା। ଜୟ ଶ୍ରୀ ରାମ, ରାମ ମନ୍ଦିର में स्वागत। ଆସ ଆସ, ଏଇଆଡ଼େ ଆସ।
ଜୁମ୍ କର, ଜୁମ୍।
ସେପଟେ ରହିଲା ମନ୍ଦିର। ଯିବା ରାମ ମନ୍ଦିର ଯିବା, ଦେଖିବା ରାମଲଲାଙ୍କୁ ଦେଖିବା।
ଜୟ ଶ୍ରୀରାମ। ଏଇଠି ସୁଟିଂ କରିବ ହେଲା, ଏଇଠି ଭିତରେ ଅଛନ୍ତି ରାମଲାଲା।
ହଁ, ଫୋନ୍ ବନ୍ଦ କର।
ଏ ଲୋକ ହିଁ ଲୋକ, ଅସଂଖ୍ୟ ଲୋକ। ଭାଇ ହୁସିଆରି, ଯେତେବେଳେ ବି ଆସିବେ ମନ୍ଦିର ବିହାରୀ ମାନଙ୍କୁ ଦେଖିକି ରହିବେ। ମନ୍ଦିର ବହୁତ କଷ୍ଟ। ହଁ, ନାଁଟା ଆକ୍ଚୁଆଲି ବିହାରୀ ନୁହେଁ, ରିଏଲ୍ ବିହାରୀ। କ'ଣ କ'ଣ ପୋଲିସ ଅଛି, ମୋବାଇଲ ବନ୍ଦ କରିବାକୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କାମ ଚାଲିଛି, 24 ଘଣ୍ଟା କାମ ଚାଲିଛି। ସେ ଟ୍ରେନଟା ବୁଲୁନି, ଦେଖୁନ ହଲୁଛି। ହଁ, ସେଇ ଗୋଟେ କାମ ଚାଲିଛି।
ମନ୍ଦିର ତିଆରି ପାଇଁ 24 ଘଣ୍ଟା କାମ ଚାଲିଛି।
ହଁ, 24 ଘଣ୍ଟା କାମ ଚାଲିଛି। ଚାଲନ୍ତୁ ଯିବା। ମନ୍ଦିର କାମ ହେଇଛି, କାମ କିନ୍ତୁ ଏକ ନମ୍ବର।
କାମ ଏକ ନମ୍ବର ହଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ମାଷ୍ଟରପିସ୍। ଏଇ ଗେଟ୍ଟା ପଶିଗଲେ ପୁରା ଫଟୋ ଉଠିବ। ଜୁମ୍ କରିକି ଭିଡ଼ିଓ, ବୁଝିଲୁ? ବଢ଼ିଆ କ୍ଲିୟର ଅଛି।
ଓ ହେଇଛି ମନ୍ଦିର ଏକ ନମ୍ବର। ଆହୁରି କାମ ହବ, ଆହୁରି ବଢ଼ିଆ କାମ ହବ।
ଚାଲିଛି ଅଲରେଡ଼ି, ସେପଟେ କାମ ଚାଲିଛି।
ସେପଟେ ବି କାମ ଚାଲିଛି, ଏ କାମ ଚାଲିଛି।
24 ଘଣ୍ଟା ୱାର୍କ ଚାଲିଛି, 24 ଘଣ୍ଟା।
ଜୟ ଶ୍ରୀରାମ।
आराम से, आराम से, आराम से, आराम से।
चलो चलो चलो। अरे हमारा भी आगे पीछे दोनों तरफ आदमी है।
ରାମଲଲାଙ୍କ ଦର୍ଶନ ସରିଲା, ବଢ଼ିଆ ଦର୍ଶନଟା ହେଲା। ଆଉ ମୁଁ ଆପଣଙ୍କ ପାଇଁ ଯେତିକି କଭର୍ ଅପ୍ କରିପାରିଲି, ମୁଁ କରିବାର ଥିଲା କରିଦେଲି। ଚାଲନ୍ତୁ ଯିବା। ଲାଇନ୍ ଲଗେଇକି ଗଲାବେଳକୁ କି କଷ୍ଟ, ଏକ୍ଜିଟ୍ ବେଳେ ଦେଖ ଭାଇ, ସାଙ୍ଗେ ସାଙ୍ଗ ସାଙ୍ଗେ ସାଙ୍ଗ।
ଭଗବାନ ବହୁତ କିଛି ଜିନିଷ ଶିଖିବାକୁ ଦିଅନ୍ତି। ମନ୍ଦିରକୁ ଆଇଲା ପରେ ବି ଆମେ ବି ବହୁତ କିଛି ଶିଖିଲୁ। ଆମେ ଭଗବାନଙ୍କ ପାଇଁ କେତେ ବି କିଛି କରି, କେତେ ବି କଷ୍ଟରେ ଲାଇନ୍ ଲଗାଉ, ଗୋଟାଏ ମୁହୂର୍ତ୍ତ ଦର୍ଶନ ହିଁ କାଫି। ବାହାରିବା ବହୁତ ସହଜ। ଦେଖନ୍ତୁ, ଲାଇଫ୍ରେ ବି ମଧ୍ୟ ସେଇଆ ହିଁ ହେଇଥାଏ। ଯେତେ ଯାହା ବି ଏଫର୍ଟ ଦିଅ, ଯାହା ବି କିଛି କର, ସେ ବହୁତ କମ୍ ଦିନ ପାଇଁ, ବୁଝିପାରନ୍ତିନି। ତାପରେ କିନ୍ତୁ ଏକ୍ଜିଟ୍ଟା ବହୁତ ଜଲ୍ଦି ଖୋଲାଯାଏ, ସେଇଆ ଆଉ।
ଚାଲନ୍ତୁ ଯିବା ସିଧା ଗାଡ଼ି କତିରେ, ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି।
ଆମେ ବର୍ତ୍ତମାନ ସେଇ ଯିବା, ପୁଣି ସେଠୁ ଆଉ ଗୋଟେ ଅଟୋରେ ଯିବା।
ତାଙ୍କର ଡବଲ ଇଏ ଅଟୋ ସେଇ ଯାଇଯିବ, ସେ ଅଟୋ ସେଇ ଯାଇଯିବ।
ରାତିରେ ବଢ଼ିଆ ଦେଖାଯାଉଛି।